ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ନିଶା ଆଉ ଚିକି ଭିତରେ ଯେଉଁ ଏବେ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଏବେ କିଏ ଜିତିବ। ଏପଟେ ନିଶା ସମସ୍ତଙ୍କ ସାମ୍ନାରେ ତା ଉଗ୍ର ରୂପ ଦେଖାଇ ଦେଇଥାଏ, ଆଉ ଜେଜେମା ଯେତେବେଳେ ତାକୁ ବିରୋଧ କରନ୍ତି, ସେ ଜେଜେମାଙ୍କ ସହିତ ବି ଖରାପ ବ୍ୟବହାର କରେ। ଆଉ ସେତେବେଳେ ମାଧବୀ ନିଶାକୁ ଅଟକେଇ ଦିଅନ୍ତି ଆଉ ଏମିତି କହନ୍ତି, ଆଲୋ ଏ ନିଶା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନା ତୋ ଦେହରେ ଭୂତ ପଶିଯାଇଛି? ଆଲୋ, ସିଏ ହେଉଛନ୍ତି ଘରର ମାଲିକ ଆଉ ଏସବୁ ସମ୍ପତ୍ତି ଏବେ ତାଙ୍କର। ଆଉ ତୁ ଯଦି ଏମିତି କରିବୁ, ସେ ଆମ ଦୁଇ ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିଦେବେ। ତୁ ଯା, ମାଆଙ୍କୁ ଏବେ ହିଁ କ୍ଷମା ମାଗ। ଆଉ ଜେଜେମା ତ ପୁରା ରାଗିକି ଥାନ୍ତି ଆଉ ଏମିତି କହନ୍ତି, ଏବେ ତମେ ଦୁଇ ଜଣ ଏଠୁ ବାହାର। କିନ୍ତୁ ସେତେବେଳେ ଚିକି ଜେଜେମାଙ୍କୁ ଅଟକେଇ ଦିଅନ୍ତି। ତାପରେ ଚିକି ଏମିତି କହନ୍ତି, ଜେଜେମା, ଏବେ ତାକୁ କ୍ଷମା କରିଦିଅ ନା, ଏବେ ଚାଲ ସମସ୍ତେ ଆମେ ମିଶି ପୂଜା କରିବା। ଆଉ ସମସ୍ତେ ଲକ୍ଷ୍ମୀ ମାଙ୍କର ପୂଜା କରନ୍ତି। କିନ୍ତୁ ନିଶା ତ ଭିତରେ ଭିତରେ ଖାଲି ରାଗରେ ଜଳୁଥାଏ। ଆଉ ଚିକି ଏମିତି କହନ୍ତି, ନିଶା, ତୁ ଜମା ବି ବ୍ୟସ୍ତ ହନି, ଆଉ କିଛି ସମୟ ପରେ ତୋ ଅସଲ ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ତାହା ବି ଲକିଙ୍କ ସାମ୍ନାରେ ବି। ଆଉ ଏମିତି ପୂଜା ସରିଲା ପରେ ଚିକି ସମସ୍ତଙ୍କ ପାଇଁ କ୍ଷୀରି କରିବା ପାଇଁ ବାହାରନ୍ତି। କିନ୍ତୁ ସେ ନିଶା ସେଥିରେ ବି ଚିକିଙ୍କ ଉପରେ ବିପଦ ପକାଇବା ପାଇଁ ସେ ପ୍ରେସର କୁକରରେ କିଛି ଖରାପ କରିଦେଇଥାଏ, ଯାହାଦ୍ୱାରା ସେ ଚିକିଙ୍କ ଉପରେ ରାଗ ସୁଝେଇ ପାରିବ। କିନ୍ତୁ ସେତେବେଳେ ଦେବୀ ମାଙ୍କ ଆଶୀର୍ବାଦ ତ ଚିକିଙ୍କ ଉପରେ ସବୁବେଳେ ଥାଏ, ତ ଚିକିଙ୍କର କେମିତି କ'ଣ ହେଇପାରିବ? ଆଉ ସେତେବେଳେ ଦେବୀ ମା ରାମକୁ ଯାଇ କହନ୍ତି ଯେ ଚିକିର ଏବେ ତୋର ଦରକାର ଅଛି। ଆଉ ରାମକୁ ବି ଏମିତି ଲାଗୁଥାଏ ଯେମିତି କିଛି ଅଘଟଣ ଘଟିବା ପାଇଁ ଯାଉଛି। ଆଉ ସେପଟେ ଚିକିଙ୍କର ଯେତେବେଳେ କିଛି ଦୁର୍ଘଟଣା ହେବା ପାଇଁ ଯାଉଥାଏ, ସେତେବେଳେ ରାମ ଯାଇ ଅଟକେଇ ଦିଅନ୍ତି। ଆଉ ନିଶା ତ ରାମକୁ ଅଟକେଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ରାମ ନିଶାକୁ ବିରୋଧ କରି ଚିକିଙ୍କୁ ସତର୍କ କରାଇ ଦିଅନ୍ତି ଯେ ପ୍ରେସର କୁକରଟି ଫାଟିବା ପାଇଁ ଯାଉଛି। କିନ୍ତୁ ତାପରେ ବି ଚିକିଙ୍କର ଅଳ୍ପ କିଛି କ୍ଷତ ହେଇଯାଏ ଆଉ ଦେବୀ ମା ନିଜ ହାତରେ ଚିକିଙ୍କ ମୁହଁରେ ମଲମ ଲଗେଇ ଦିଅନ୍ତି। ଆଉ ଏମିତି ରାମ ବି ଯେତେବେଳେ ତଳେ ପଡ଼ିଯାଆନ୍ତି, ଲକି ଯାଇ ରାମକୁ ଉଠାନ୍ତି। ଆଉ ନିଶା ଯେତେ ଚେଷ୍ଟା କଲେ ବି, ସେ ସିନା ରାମ ଆଉ ଲକିଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେମାନଙ୍କ ଭିତରେ ଥିବା ଭଲ ପାଇବା, ବିଶ୍ୱାସ ଏବେ ବି ମଧ୍ୟ ବଞ୍ଚି ରହିଛି। ଆଉ ଏମିତିକି ସେ ନିଶା ହଉ କି ଅଲକ୍ଷ୍ମୀ, କେହି କିଛି କରିପାରିବେନି। ତୋରି ପାଇଁ ତୋ ପାଇଁ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।